To my GST Knowledge YouTube channel. ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ what is the registration of GST. ଏହି ଭିଡ଼ିଓରେ ଆମେ ଆଲୋଚନା କରିବା what are the procedure of GST. ଆପଣମାନେ ଜିଏସ୍ଟି ରେଜିଷ୍ଟ୍ରେସନ କରିବାକୁ ହେଲେ ଅନଲାଇନରେ ଆପଣ ରେଜିଷ୍ଟ୍ରେସନ କରିବେ। ଜିଏସ୍ଟି ପୋର୍ଟାଲ ଯେଉଁ ଅଛି, ଅନଲାଇନରେ ଆପଣ ରେଜିଷ୍ଟ୍ରେସନ କରିବେ। ଏ GST registration procedure practical knowledge ଆପଣମାନଙ୍କ ପାଖରେ ଯଦି ଥିବ, ତାହେଲେ ଆରାମସେ ଆପଣ ଜିଏସ୍ଟି ରେଜିଷ୍ଟ୍ରେସନ କରିପାରିବେ। ଆପଣ ପ୍ରଥମେ ଜିଏସ୍ଟି ପୋର୍ଟାଲକୁ ଯିବେ। ଜିଏସ୍ଟି ପୋର୍ଟାଲକୁ ଗଲା ପରେ ରେଜିଷ୍ଟ୍ରେସନ ଅପସନକୁ ଆପଣ ଚୁଜ୍ କରିବେ। କିନ୍ତୁ ଏଇ ଜିଏସ୍ଟି ରେଜିଷ୍ଟ୍ରେସନ ପୋର୍ଟାଲ ଯିବା ପୂର୍ବରୁ ଆପଣଙ୍କୁ ଡକୁମେଣ୍ଟସ୍ ଗୁଡ଼ାଏ ଦରକାର। କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ସେ ବାବଦରେ ପ୍ରଥମେ ଜାଣିବା, ତାପରେ ହିଁ ଆମେ ଜିଏସ୍ଟି ରେଜିଷ୍ଟ୍ରେସନ ପ୍ରୋସିଡିଓରକୁ ଯିବା। ପ୍ରଥମ ଡକୁମେଣ୍ଟସ୍ କ'ଣ ନା ଆପଣଙ୍କର ଆଧାର card, PAN card, active mobile number, active email address, PAN card, ଆପଣଙ୍କର ବିଜନେସ୍ ଡିଟେଲ୍ସ, ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଆପଣ ଯଦି ଡାଇରେକ୍ଟର ହେଇଥିବେ director identification proof, address proof, ଏଗୁଡ଼ା ସବୁ ଆପଣଙ୍କର ଆବଶ୍ୟକତା ଅଛି। ପ୍ରଥମେ ଜିଏସ୍ଟି ରେଜିଷ୍ଟ୍ରେସନର ପ୍ରୋସିଡିଓର ଯିବା ପୂର୍ବରୁ ଆପଣମାନେ ପାଖରେ ରଖିଥିବେ। ପ୍ରଥମେ ଆପଣ ତାପରେ ଆପଣ ଗଲେ ଜିଏସ୍ଟି ରେଜିଷ୍ଟ୍ରେସନକୁ, ପୋର୍ଟାଲକୁ ଗଲେ। ପୋର୍ଟାଲକୁ ଯାଇକି ଆପଣ ଜିଏସ୍ଟି ରେଜିଷ୍ଟ୍ରେସନକୁ ଅପସନ୍ ଚୁଜ୍ କଲେ। ଏସବୁ କଲା ପରେ ଆପଣ ଯେଉଁ ଗୋଟେ ପ୍ରତ୍ୟେକ କାର୍ଯ୍ୟ ପାଇଁ ଗୋଟେ ଫର୍ମ ଦରକାର। କୌଣସି ବି ଆପଣ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ହେଲେ, ଆପଣ କୌଣସି ରେଜିଷ୍ଟ୍ରେସନ କରିବାକୁ ଗୋଟେ ଫର୍ମ ଦରକାର। ଫର୍ମରେ ଆପଣ ଯେଉଁ ଫର୍ମକୁ ୟୁଜ୍ କରିବେ ଜିଏସ୍ଟି ପୋର୍ଟାଲରେ, ସେଇ ଫର୍ମକୁ କୁହାଯାଏ GST REG 01। ଏ ଯେଉଁ GST REG 01କୁ ଦୁଇଟି ଭାଗରେ ବିଭକ୍ତ କରାହେଇଛି। ପ୍ରଥମ ଭାଗ ହେଉଛି କ'ଣ ନା ପାର୍ଟ ଏ, ଦ୍ୱିତୀୟ ଭାଗ ପାର୍ଟ ବି। ତେଣୁ ଆପଣ ଯେତେବେଳେ ପୋର୍ଟାଲକୁ ଯିବେ, ପ୍ରଥମେ ପାର୍ଟ ଏ ର ଫର୍ମକୁ ଫିଲ୍ଅପ୍ କରିବେ। ପାର୍ଟ ଏରେ କ'ଣ କ'ଣ ଆସିବ? ଆପଣଙ୍କର ମୋବାଇଲ ନମ୍ବର, ଆପଣ ମୋବାଇଲ ନମ୍ବର ଦେବେ, ଇମେଲ୍ ଆଡ୍ରେସ୍ ଦେବେ ଆଉ ଆପଣଙ୍କର ପ୍ୟାନ୍, ଯେଉଁଟାକି ଆପଣ ବିଜନେସ୍ ପ୍ୟାନ୍ଟାକୁ ଦେବେ। ତେଣୁ ଆପଣ ଯେଉଁ ମୋବାଇଲ ନମ୍ବର ଦେବେ, ସେଥିରେ ଓଟିପି ଆସିବ ଆପଣଙ୍କ ମୋବାଇଲ ନମ୍ବରରେ, ଆପଣ ଓଟିପି ଭେରିଫିକେସନ୍ ହେଇଯିବ। ତାପରେ ଆପଣ ଯେଉଁ ଇମେଲ୍ ଆଡ୍ରେସଟି ଦେଇଥିବେ, ସେଟା ବି ଆପଣଙ୍କର ଓଟିପି ଭେରିଫିକେସନରେ ଆପଣଙ୍କର ଇମେଲ୍ ଆଡ୍ରେସ୍ ଭେରିଫିକେସନ୍ ହେଇଯିବ। କିନ୍ତୁ ଆପଣ ଯେଉଁ ପେନ୍ ନମ୍ବର ଦେଇଥିବେ, ସେଇ ପେନ୍ଟା ଆପଣଙ୍କର ହେବ ନା ଜିଏସ୍ଟି ଡିପାର୍ଟମେଣ୍ଟ କ'ଣ କରିବ, ଡାଇରେକ୍ଟ ଆପଣ ଇନକମ୍ ଟ୍ୟାକ୍ସ ୱେବସାଇଟ୍ରୁ ଆପଣଙ୍କର ଭେରିଫିକେସନ୍ କରାଦିଆଯିବ ଯେ ପେନ୍ଟା ଠିକ୍ ଅଛି ନା ଭୁଲ ଅଛି। ଏଇ ପ୍ରୋସିଡ଼ିଓରରେ ଆପଣ ପ୍ରଥମେ ପାର୍ଟ ଏ ଫିଲ୍ଅପ୍ କଲା ପରେ ତାପରେ ଆପଣଙ୍କୁ ଗୋଟେ ଲଗ୍ଇନ୍ ଆଇଡି ମିଳିବ, ପାସୱାର୍ଡ଼ ମିଳିବ। ତା ମାଧ୍ୟମରେ ଆପଣ କ'ଣ କରିବେ, ଯିବେ ପାର୍ଟ ବି କି। ପାର୍ଟ ବିରେ ଆପଣଙ୍କର କ'ଣ କରିବେ, ସେ ସବୁ ପ୍ରକାର ଆପଣଙ୍କର ଆବଶ୍ୟକତା ଅଛି ସେ ଫର୍ମରେ। ପାର୍ଟ ବିର ଯେଉଁ ଫର୍ମରେ ଆପଣ କ'ଣ କରିବେ, ସବୁ ଡିଟେଲ୍ସ ଜିନିଷ ଦେବେ। ଫୁଲ୍ ଡିଟେଲ୍ସ ଜିନିଷ ଆପଣଙ୍କୁ ପାର୍ଟ ବିରେ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଆପଣ ଡକୁମେଣ୍ଟ ସବୁ ରଖିଥିବେ। ଯଦି ଆପଣ ଯେଉଁ ବିଜନେସ୍ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍, ଆପଣଙ୍କର ବିଜନେସ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଆପଣଙ୍କର ଯଦି କମ୍ପାନୀ ହେଇଥିବ ମେମୋରାଣ୍ଡମ୍ ଆର୍ଟିକଲ୍ସର ପ୍ରୁଫ୍, ଆପଣ ଯଦି ପାର୍ଟନରସିପ୍ ହେଇଥିବ ପାର୍ଟନରସିପ୍ ଡିଡ୍ର, ଏସବୁ ଜିନିଷ ଆପଣ ଏଣ୍ଟ୍ରି କରିବେ। ଆଉ ଗୋଟେ କଥା, ମେଜର କଥା ହେଉଛି, ଆପଣ ଯଦି ଡାଇରେକ୍ଟର ହେଇଥିବେ ବା ଆପଣ ପ୍ରମୋଟର ହେଇଥିବେ, ଆପଣଙ୍କର ପ୍ରୁଫ୍, ଆପଣଙ୍କ ପ୍ୟାନ୍ କାର୍ଡ଼, ଆପଣଙ୍କର ଆଡ୍ରେସ୍ ପ୍ରୁଫ୍, ଏସବୁ, place of business, nature of business, ଏଗୁଡ଼ା ସବୁ ଆପଣ ଫିଲ୍ଅପ୍ କରିବେ। ହଁ, ଆଉ ଗୋଟେ ପାର୍ଟ ବିରେ ଅଛି, ଯେଉଁଟାକି ଆଧାର ଅଥେଣ୍ଟିକେସନ୍। ଏଇଠି ମୁଁ ଆପଣଙ୍କୁ କହିବାକୁ ଚାହେଁ, ପୂର୍ବରୁ ଯେଉଁ ରେଜିଷ୍ଟ୍ରେସନ ଥିଲା, ଜିଏସ୍ଟି ରେଜିଷ୍ଟ୍ରେସନ ଥିଲା, 2017 ମସିହାରେ ଯେଉଁ ରେଜିଷ୍ଟ୍ରେସନ ଜିଏସ୍ଟି ଆରମ୍ଭ ହୋଇଥିଲା, ସେତେବେଳେ ଏତେଟା ଆମେଣ୍ଡମେଣ୍ଟ ହେଇନଥିଲା, ଏଭଳି ଜିନିଷ ନଥିଲା, ଯେଉଁଟାକି ଆପଣ ଆଧାର ଯେଉଁ ଦେଉଥିଲେ, ସେ ଆଧାର ଓଟିପିରେ ଆପଣଙ୍କର ଭେରିଫିକେସନ ହେଉଥିଲା। ଆଧାର ନମ୍ବର ଦେଲେ ସେଥିରେ ଆପଣଙ୍କର ଭେରିଫିକେସନ ହେଉଥିଲା। କିନ୍ତୁ ଏବେ ଯେଉଁ ଆମେଣ୍ଡମେଣ୍ଟ ହେଇଛି, ବିଭିନ୍ନ ପ୍ରକାର ଫେକ୍ ରେଜିଷ୍ଟ୍ରେସନ ସବୁ ଜିଏସ୍ଟିରେ ହେଲା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମେଣ୍ଡମେଣ୍ଟ କରିଛନ୍ତି। କ'ଣ ଆମେଣ୍ଡମେଣ୍ଟ ହେଇଛି ନା ସିବିଆଇସି ଦ୍ୱାରା ନୋଟିଫିକେସନ 94 ଡିସେମ୍ବର 22ରେ ସେଟା ଆପଣଙ୍କର ଇସ୍ୟୁ ହେଇଛି। କ'ଣ ସେ ଆମେଣ୍ଡମେଣ୍ଟ ନା ଆପଣ ଯେଉଁ ଆଧାର ଯଦି ଆପଣ ଚୁଜ୍ କରିବେ, ଅପସନ୍ ଯଦି ଆଧାର ଆପଣଙ୍କର ଚୁଜ୍ କରିବେ, ସେଥିରେ କ'ଣ କରିବେ ନା ଆପଣଙ୍କର ଆଉ ଓଟିପି ଦ୍ୱାରା ହେବନି, ବାୟୋମେଟ୍ରିକ୍ ଆଧାର ଅଥେଣ୍ଟିକେସନ ହେବ। ଆଉ ଏବଂ ବାୟୋମେଟ୍ରିକ୍ ଆଧାର ଅଥେଣ୍ଟିକେସନ ସହିତ ଆପଣଙ୍କର କ'ଣ ହେବ, ଯେଉଁ ଫଟୋ ଆପଣ ଆଗରୁ ଅପଲୋଡ଼ କରୁଥିଲେ, ବର୍ତ୍ତମାନ ଆଉ ଫଟୋ ଅପଲୋଡ଼ ଆପଣଙ୍କୁ କରିବାକୁ ପଡ଼ିବନି। ଆପଣ ଡାଇରେକ୍ଟ ଫଟୋ ଆପଣଙ୍କର ଟେକ୍ ନିଆଯିବ। ତା ଅର୍ଥ ଯଦି ମୋବାଇଲରୁ ଆପଣ ରେଜିଷ୍ଟ୍ରେସନ କରୁଥିବେ, ମୋବାଇଲରୁ ଆପଣ ଫଟୋ ଉଠିବ। ଯଦି ଲାପଟପ୍ରୁ ଆପଣ ରେଜିଷ୍ଟ୍ରେସନ କରୁଥିବେ, ଲାପଟପ୍ରୁ ଡାଇରେକ୍ଟ ଫଟୋ ଉଠିବ, ଯେଉଁଟାକି ଫେକ୍ର ଆଉ ପ୍ରଶ୍ନ ହିଁ ଉଠିବ ନାହିଁ। ଏଇଟା ହେଉଛି କ'ଣ, ଯେଉଁ ଆମେଣ୍ଡମେଣ୍ଟ ହେଲା ରୁଲ୍ 8, ରୁଲ୍ 8 ସବ୍ ରୁଲ୍ 4 ଏରେ, ଯେଉଁଟାକି ଆପଣଙ୍କ ରୁଲ୍ 8 କହେ ଆପ୍ଲିକେସନ୍ ଫର୍ ରେଜିଷ୍ଟ୍ରେସନ। ତାପରେ ଦ୍ୱିତୀୟରେ କ'ଣ ଆଉ ଗୋଟେ ଆଉ କ'ଣ ମେଜର ଜିନିଷ କ'ଣ ହେଇଛି ନା ଆପଣ ଯେଉଁ ଡକୁମେଣ୍ଟ ସବୁ ଆପଣ ଅପଲୋଡ଼ କରୁଥିଲେ, ସାର୍ ଅରିଜିନାଲ ଡକୁମେଣ୍ଟସ୍ ଗୁଡ଼ାକ ଆପଣ ଯେଉଁ ଯେଉଁ ସବୁ ବିଜନେସରେ ଆପଣଙ୍କ ଡକୁମେଣ୍ଟସରେ ଯେଉଁ ସବୁ ଅପଲୋଡ଼ କରିଥିଲେ ପାର୍ଟ ବିରେ, ସେଗୁଡ଼ା ସବୁ ଆପଣଙ୍କର ଭେରିଫିକେସନ୍ ହେବ। ଭେରିଫିକେସନ୍ କେଉଁଠି ହେବ ନା ଆପଣ ଫ୍ୟାସିଲିଟେସନ୍ ସେଣ୍ଟରରେ, ଯେଉଁଟାକି କମିଶନର ସେଟାକୁ ଆପଣ ଫାଇନାଲ କରିବେ, ଡିପାର୍ଟମେଣ୍ଟ ଜିଏସ୍ଟି ଡିପାର୍ଟମେଣ୍ଟ ଫାଇନାଲ କରିବ, ଯେଉଁଟାକି ସେ ଫେସିଲିଟେସନ୍ ସେଣ୍ଟରରେ ଆପଣ କ'ଣ କରିବେ ନା ଏଇ ଯେଉଁ ଡକୁମେଣ୍ଟସ୍ ଦେଖେଇଲା ପରେ ଆପଣଙ୍କର ଭେରିଫିକେସନ୍ ହେବ।
ଏଇ ଯେଉଁ ପାର୍ଟ ଏ, ପାର୍ଟ ବି ଯେଉଁ ଫର୍ମ ଆପଣଙ୍କୁ କହୁଥିଲି, GST REG 01ର part A, part B form fill up କଲା ପରେ ଆଗରୁ ଥିଲା କ'ଣ, 3 ୱାର୍କିଂ ଡେଜ୍ ଭିତରେ ଆପଣଙ୍କର କ'ଣ ହେଇଯାଉଥିଲା ନା ରେଜିଷ୍ଟ୍ରେସନ ହେଉଥିଲା। ଏଇଟାକୁ କ'ଣ କରିଦିଆ ହେଇଛି ନା 7 ୱାର୍କିଂ ଡେଜ୍, 3 ବଦଳରେ ଏଇ ଯେଉଁ ନୋଟିଫିକେସନ୍ 94 ଡିସେମ୍ବର 22 ରେ ମାନେ ଆମେଣ୍ଡମେଣ୍ଟ ହେଲା 2020 ମସିହାରେ, ସେଟା 3 ୱାର୍କିଂ ଡେଜ୍ ବଦଳରେ 7 ୱାର୍କିଂ ଡେଜ୍ କରିଦିଆ ହେଇଛି। ଏଇଠି ପ୍ରଶ୍ନ ଉଠୁଥିବ, ଏ ଭେରିଫିକେସନ୍ ହେଲା ପରେ ଆଉ କ'ଣ କ'ଣ ଜିନିଷ, କ'ଣ କ'ଣ ସବୁ ରହିଛି ପ୍ରୋସିଡ଼ିଓର, ଯେଉଁଟାକି ଆପଣ ସେଇ ମାଧ୍ୟମରେ ଯିବେ? ହଁ, ଏଇଠି ଆପଣଙ୍କର ସବୁ ଡିଟେଲ୍ସ ଦେଲା ପରେ, ଭେରିଫିକେସନ୍ ସାରିଲା ପରେ ଆପଣ କ'ଣ କରାଦିଆଯିବ ନା ଗୋଟେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍। ଯଦି ଆପଣ ଏଲିଜିବୁଲ୍ ହେଇଗଲେ, ଆପଣ ଫିଜିକାଲ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଯଦି ଆପଣ ଏଲିଜିବୁଲ୍ ହେଇଗଲେ, ଆପଣ GST REG 06 issue ହେବ। ତା ଅର୍ଥ GST REG 06 ଅର୍ଥ ହେଉଛି ସାର୍ଟିଫିକେଟ୍ ଅଫ୍ GST registration. ଯଦି ଆପଣଙ୍କର କୌଣସି ପ୍ରକାର ଡକୁମେଣ୍ଟସର ପ୍ରୋବ୍ଲେମ୍ ଅଛି ବା କୌଣସି ଅସୁବିଧା ଅଛି, ଆପଣ ଗୋଟେ GST REG 03, ଯେଉଁଟାକି ଗୋଟେ show cause notice issue department ତରଫରୁ ହେବ। ସେଇ ଶୋ କଜ୍ ନୋଟିସ୍ କି ଆପଣ କ'ଣ କରିବେ ନା ଫୁଲଫିଲ୍ କରିବେ ଆପଣଙ୍କର ଯେଉଁଟାକି GST REG 04ରେ ଡିପାର୍ଟମେଣ୍ଟକୁ 7 ଡେଜ୍ ଭିତରେ ଜଣେଇବେ। ଜଣେଇଲା ପରେ ଯଦି ଡିପାର୍ଟମେଣ୍ଟ ଆପଣଙ୍କୁ ସାଟିସ୍ଫାଏଡ୍ ହେଲେ, GST department satisfied ହେଲା, ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ ଅଛି, ଆପଣଙ୍କ ଫେସିଲିଟେସନ୍ ସେଣ୍ଟର ଦ୍ୱାରା ଆପଣଙ୍କର ଯେଉଁ ସବୁ ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ୍ ହେଇଛି, ତାହେଲେ ଆପଣଙ୍କୁ GST registration ମିଳିବ। ଯାହା ଅର୍ଥ ଯେଉଁ ମିଳିବ, ତା ଅର୍ଥ ହେଉଛି ଏହା ଯେ GST REG 06 ଦ୍ୱାରା ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଅଫ୍ GST registration ମିଳିବ। ଯଦି ଡିସାଟିସ୍ଫାଏଡ୍ GST department ହେଲା, ଆପଣଙ୍କୁ ଇସ୍ୟୁ ହେବ GST REG 05, ଯେଉଁଟାକି କ୍ୟାନସଲେସନ୍ ଅଫ୍ GST registration. ଇଏ ଯଦି ଆପଣ ଆଧାର ଚୁଜ୍ କରିଥିବେ, ଆଧାରକୁ ଅପ୍ଟ କରିଥିବେ। କିନ୍ତୁ ଯଦି ଆପଣ ଆଧାରକୁ ଅପ୍ଟ କରିନଥିବେ, ତାହେଲେ କ'ଣ ହେବ ନା ଆପଣଙ୍କୁ ଯେଉଁ ସବୁ ଡକୁମେଣ୍ଟସ୍ ଦେଇଥିବେ, ସେଇଟାକୁ ଆପଣଙ୍କର ଫିଜିକାଲ ଭେରିଫିକେସନ୍ ହେବ ବାଇ ଦ ଡିପାର୍ଟମେଣ୍ଟ ଦ୍ୱାରା ଫିଜିକାଲ ଭେରିଫିକେସନ୍ ହେବ। ସେଇ ଭେରିଫିକେସନ୍ ପରେ ଯଦି ଆପଣଙ୍କର ସେ ସବୁ ଡକୁମେଣ୍ଟସ୍ ଠିକ୍ ଅଛି, ପ୍ଲେସ୍ ଅଫ୍ ବିଜନେସକୁ ଆସିକି GST ଡିପାର୍ଟମେଣ୍ଟର ଅଫିସର ମାନେ ଭେରିଫିକେସନ୍ କରିବେ। ଭେରିଫିକେସନ୍ କଲା ପରେ ଆପଣଙ୍କୁ କ'ଣ କରାଯିବ, ଯଦି ସାଟିସ୍ଫାଏଡ୍ ହେଲେ ତାହେଲେ ଆପଣଙ୍କୁ GST registration certificate ମିଳିବ। ଫିଜିକାଲ ଭେରିଫିକେସନ୍ ଯେଉଁ ସମୟ ପିରିୟଡ଼ ହେଉଛି ୱିଦିନ୍ 30 ଡେଜ୍ ଭିତରେ। ଯଦି ଆପଣଙ୍କର ୱିଦିନ୍ 30 ଡେଜ୍ ଭିତରେ ଫିଜିକାଲ ଭେରିଫିକେସନ୍ ହେଲା, ତାହେଲେ ଆପଣଙ୍କୁ ନୋଟିସ୍ ଗୋଟେ ବି ଆସିପାରେ, କିନ୍ତୁ ୱିଦିନ୍ 30 ଡେଜ୍ ଭିତରେ ସମୟ ଲାଗିବ। ଇଏ ହେଉଛି ଆପଣଙ୍କ GSTର ପ୍ରୋସିଡ଼ିଓର, ଆପଣମାନେ ଜାଣିଲେ। କିନ୍ତୁ ପୂର୍ବରୁ ଯେଉଁ GST ରେଜିଷ୍ଟ୍ରେସନର ପ୍ରୋସିଡ଼ିଓର ଥିଲା, ତାହା ଏବେ ବର୍ତ୍ତମାନ ଆମେଣ୍ଡମେଣ୍ଟ ହେଇକି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯାଇଛି। କାହିଁକି ପରିବର୍ତ୍ତନ ହେଲା, ତା କାରଣ ଆପଣମାନେ ନିଶ୍ଚିତ ଭାବରେ ଜାଣିବା ଉଚିତ ଯେ କି ଫେକ୍ ରେଜିଷ୍ଟ୍ରେସନ ଗୁଡ଼ା ହେଇଗଲା, ଯେଉଁଟାକି ଆଉ ଫେକ୍ ହେଇପାରିବ ନାହିଁ। ଯେଉଁମାନେ ହିଁ, ଏଇଟା ସତ୍ୟ, ଯେଉଁମାନେ ପ୍ରକୃତରେ ହିଁ ସମସ୍ତ ଡକୁମେଣ୍ଟସ୍ ତାଙ୍କ ପାଖରେ ଅଛି, ଅରିଜିନାଲ ଡକୁମେଣ୍ଟ ସବୁ ଅଛି, ସେମାନେ ଟିକେ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ଯେଉଁମାନେ ଫେକ୍ ରେଜିଷ୍ଟ୍ରେସନ, ସେମାନେ ହିଁ ନିଶ୍ଚିତ ଭାବରେ ଏଇ GST registration procedure ଦ୍ୱାରା ଧରା ପଡ଼ିବେ। ହଁ, ଆଉ ଗୋଟେ ପ୍ରଶ୍ନ ଆପଣଙ୍କର, ପୂର୍ବରୁ ଯେଉଁ ଆଧାର ଅଥେଣ୍ଟିକେସନ ବାୟୋମେଟ୍ରିକ ସର୍ଭେ ଏଇଟା ନଥିଲା, ଏଇଟା କିନ୍ତୁ ହେଲା। ଆଉ ଆପଣ ଆଧାର ଅଥେଣ୍ଟିକେସନ ବାୟୋମେଟ୍ରିକ ନିଶ୍ଚିତ ଭାବରେ ସର୍ଭେ ହେବ ଏବଂ ଫଟୋ ଆପଣ ଫଟୋ ଉଠାଯିବ। ଏଇ ଦୁଇଟି ଆପଣ ମନେ ରଖିଥିବେ। ଏସବୁ ଆପଣ ଜାଣିଲେ GST ରେଜିଷ୍ଟ୍ରେସନର ପ୍ରୋସିଡ଼ିଓର ଭାବରେ। ତେଣୁ ଏଇ ଭିଡ଼ିଓରେ ଆମେ ଜାଣିଲେ what are the GST registration procedure. ପୁଣି ଆମେ GSTର ବିଭିନ୍ନ ପ୍ରକାର ନିୟମ କାନୁନ ବାବଦରେ ଆଲୋଚନା କରିବା। ଆପଣମାନେ ମୋର ଏଇ GST knowledge YouTube ଚ୍ୟାନେଲକୁ ବିଭିନ୍ନ ମାଧ୍ୟମରେ ଦେଖୁଥିବାରୁ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ